ଦେଖନ୍ତୁ, ମେଟ୍ରୋ ଭୁବନେଶ୍ୱର ପାଇଁ ଆବଶ୍ୟକତା ଅଛି, ଏଟା ଫ୍ୟୁଚର୍ ପାଇଁ। ବର୍ତ୍ତମାନ ଯେଉଁ ଡିକଞ୍ଜେସନ୍ ହେଉଛି, ତାର ପାଇଁ ବର୍ତ୍ତମାନ ଆଗେ ରାସ୍ତା ବାହାର କରିବାର ସମୟ। କାରଣ ତେଣୁ କେନ୍ଦ୍ର ଆଗରୁ କେନ୍ଦ୍ର ଯେଉଁ ଥିଲା, ସେଟା କେନ୍ଦ୍ରର ପରାମର୍ଶ ବି ନିଆଯାଇନଥିଲା କି କେନ୍ଦ୍ର ସହିତ ଯୋଗାଯୋଗ ବି ହେଇନଥିଲା। ତେଣୁ ଏବେ ଆମେ କେନ୍ଦ୍ରର ସହଯୋଗରେ, କେନ୍ଦ୍ରର ଟେକ୍ନୋଲୋଜି, କେନ୍ଦ୍ରର ଆଡ଼ଭାଇସ୍ ଏବଂ କେନ୍ଦ୍ରଠୁ ଫାଇନାନ୍ସ ମଧ୍ୟ ନେଇକି ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ରେ କେମିତି ହେଇପାରିବ ମେଟ୍ରୋ, ଭବିଷ୍ୟତକୁ ଆଖି ଆଗରେ ରଖିକି, ଟ୍ରିପୁଲ୍ ସିଟିକୁ ପ୍ଲାନ୍କୁ ନେଇକି କେମିତି ସଷ୍ଟେନେବିଲିଟି ହେଇପାରିବ ଏବଂ ଏଇଟା ଲୋକଙ୍କ ପାଇଁ ଉପଯୋଗୀ ହେଇପାରିବ, ତା ପାଇଁ ପୁରା ଏ ପ୍ଲାନ୍ କରାହେଉଛି। ସେଥିପାଇଁ ଏବେ ଆମର ଗୋଟେ ମିନିଷ୍ଟ୍ରିଆଲ ମିଟିଂ ମଧ୍ୟ ହେଇଥିଲା, ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ହେଇଥିଲା କେବିଜିଙ୍କ ଅଧ୍ୟକ୍ଷତାରେ। ସେଠି ମଧ୍ୟ ଫାଇନାଲ୍ ହେଇଛି ଯେ ଆମର ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାଯିବ। ସେ ଟେକ୍ନିକାଲ ଟିମ୍ ଏସବୁକୁ ଅନୁଧ୍ୟାନ କରିବ ଏବଂ କେନ୍ଦ୍ରର ପରାମର୍ଶ କ୍ରମେ ବିଭିନ୍ନ ରାଜ୍ୟରେ ଯେଉଁଠି ମେଟ୍ରୋ ଚାଲିଛି, ସେଠି ଯାଇକି ତାର ଟେକ୍ନୋଲୋଜି ତାର ଉପରେ ଅନୁଧ୍ୟାନ କରିକି ଗୋଟେ ଫାଇନାଲ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ପୁଣି କେନ୍ଦ୍ର ସହାୟତାରେ ଆମେ
କେନ୍ଦ୍ର ପାଖରେ ପୂର୍ବରୁ ରିପୋର୍ଟ ନଥିଲା ଯେ ଅବଗତ ନଥିଲେ କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କ ସହାୟତା ନେଉନଥିଲେ। ନୂଆ ସରକାର କେନ୍ଦ୍ରକୁ ଅବଗତ କରିଛି?
ନିଶ୍ଚିତ ଭାବରେ କେନ୍ଦ୍ରର ପରାମର୍ଶ, କେନ୍ଦ୍ରର ଟେକ୍ନୋଲୋଜି, କେନ୍ଦ୍ର ପାଖରୁ ଫାଇନାନ୍ସିଆଲ ସପୋର୍ଟ ନେଇକି ଓଡ଼ିଶା ସରକାର କରିବେ।
ଅବଗତ କରାଯାଇଛି ସାର୍?
ଅବଗତ କରିଛନ୍ତି?
ହଁ।
ପୁଣି କେବେ କଣ କେମିତି ଆଗକୁ ବଢ଼ିବେ ସରକାର?
ମୁଁ କହିଲି ପରା, ତାର ପାଇଁ ପ୍ଲାନିଂ ହେଇଛି, ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାହେଇଛି। ସେ ଟେକ୍ନିକାଲ ଟିମ୍ ଯିବେ, ଅନୁଧ୍ୟାନ କରିବେ, କଲା ପରେ ରିପୋର୍ଟ କରିବେ। ରିପୋର୍ଟ କଲା ପରେ କେନ୍ଦ୍ରର ପରାମର୍ଶ ନେଇକି ତାକୁ ଫାଇନାଲ ରିପୋର୍ଟ।
ସାର୍, ଏଇ ଯୋଉ ଆର ଭିଜନ କ'ଣ ରଖାହେଇଛି, କେମିତି ଆକୁ ଦୀର୍ଘସ୍ଥାୟୀ କରାଯିବ?
ଦୀର୍ଘସ୍ଥାୟୀ ହେବା ପାଇଁ, ଫିଜିବିଲିଟି ହେବା ପାଇଁ, ସଷ୍ଟେନେବିଲିଟି ହେବା ପାଇଁ, ଏସବୁ ପାଇଁ ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାହେଇଛି। ସେମାନେ ତାକୁ ଅନୁଧ୍ୟାନ କରିବେ, ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରିକି ରିପୋର୍ଟ ଦେଲା ପରେ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି।